ସମଗ୍ର ଶିକ୍ଷା ଅଭିଯାନରେ ଆମେ ଆଗାମୀ 5 ବର୍ଷରେ 3 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯିବ ଭାରତ ସରକାର। ତାର ମୂଳ ଉଦ୍ଦେଶ୍ୟ ରହିବ ଯେ ଗୋଟିଏ ସମୟ ଥିଲା, ଆଜି ବି ଘର, ବାଉଣ୍ଡ୍ରି, ଖେଳ ପଡ଼ିଆ ୟାର ଆବଶ୍ୟକତା ସ୍କୁଲ ଗୁଡ଼ିକରେ ଅଛି। କିନ୍ତୁ ଆଜି ଗୋଟିଏ ସମୟ ଆସିଲାଣି, ସେ ସ୍କୁଲରେ କ'ଣ ପଢ଼ା ହବ? ଯଦି ଆମେ ବିଶେଷ କରିକି ସରକାରୀ ସ୍କୁଲ ଗୁଡ଼ିକରେ କିମ୍ବା ଶିଶୁ ମନ୍ଦିର ଭଳିଆ ସାମାଜିକ ଉତ୍ତରଦାୟିତ୍ୱ ନେଉଥିବା ସଂଗଠନ ଦ୍ୱାରା ପରିଚାଳିତ ସ୍କୁଲ ଗୁଡ଼ିକରେ ବ୍ୟବସ୍ଥା ତରଫରୁ ଆମେ ବୈଜ୍ଞାନିକ ପଦ୍ଧତି ପାଇଁ ଲାବୋରେଟୋରୀ କିମ୍ବା ଅଟଳ ଟିଙ୍କରିଂ ଲ୍ୟାବ୍ ଭଳିଆ ଉପକ୍ରମକୁ ନ ଯୋଡ଼ିବା, ତେବେ ବ୍ୟବସାୟରେ ମାତିଥିବା କିଛି ଲୋକମାନେ ଏଡୁଟେକ୍ ନାଁରେ ଇଏ ଜାଗାରେ ପହଞ୍ଚିଯିବେ। ତେଣୁ ଭାରତ ସରକାର ଏ ଯୋଉ 3 ଲକ୍ଷ କୋଟି ଟଙ୍କା ଆଗାମୀ 5 ବର୍ଷରେ ଖର୍ଚ୍ଚ କରିବ, ତାର ମୂଳ ଉଦ୍ଦେଶ୍ୟ ପିଲାମାନଙ୍କ ଭିତରେ ବୈଜ୍ଞାନିକ ମନୋବୃତ୍ତିକୁ ଉଜ୍ଜୀବିତ କରିବା। ତା ଦ୍ୱାରା ମୁଁ ସିଧା ସିଧା ଗୋଟିଏ କଥା କହୁଛି ଯେ ଆମର ଦେଶର ପ୍ରଖ୍ୟାତ ବୈଜ୍ଞାନିକ, ପୂର୍ବତନ ରାଷ୍ଟ୍ରପତି APJ Abdul କାଲାମଙ୍କର ବାପା ଡଙ୍ଗା ଚଲାଉଥିଲେ। ସେ ଡଙ୍ଗାରେ ବସିକି ସମୁଦ୍ର କୂଳରେ ବିମାନକୁ ଉଡ଼ିବାର ଦେଖୁଥିଲେ। ତାଙ୍କ ମନ ଭିତରେ କଳ୍ପନା ଆସିଲା ଯେ ମୁଁ ଏ ବିମାନ ଉଡ଼ିବା ଦୁନିଆରେ ଅଧ୍ୟୟନ କରିବି। ଏରୋ ସାଇନ୍ସରେ ଅବଦୁଲ କାଲାମ ବିଶ୍ୱବିଖ୍ୟାତ ବୈଜ୍ଞାନିକ ହେଲେ। ମନରେ ବୀଜ କେତେବେଳେ ପଡ଼ିଲା? ଯେତେବେଳେ ଛୋଟ ପିଲା ଥିଲେ, ଡଙ୍ଗାରେ ବସିଥିଲେ। ଆଜି ଆମ ସମସ୍ତଙ୍କର ଦାୟିତ୍ୱ ଆମର ଏଠିକାର ପିଲାମାନଙ୍କ ମନ ଭିତରେ ୟାକୁ ଭର୍ତ୍ତି କରିବା। ଏବେ କ୍ଲାସ 6ରୁ, କ୍ଲାସ 6ରୁ କ୍ଲାସ 12 ପର୍ଯ୍ୟନ୍ତ ଏଠି ତ ଆମର ଶିଶୁ ବାଟିକାରୁ ପଢ଼େଇବାର ବ୍ୟବସ୍ଥା ଅଛି। ରାଷ୍ଟ୍ରୀୟ ଶିକ୍ଷା ନୀତିରେ ଏଥର ଆୟୁ ଯେତେବେଳେ ଗୋଟିଏ ପିଲାର 3 ହବ, 3 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ, 15 ବର୍ଷ ପର୍ଯ୍ୟନ୍ତ ଗୋଟିଏ ପିଲାକୁ ତାର ପୂର୍ଣ୍ଣାଙ୍ଗ ବିକାଶ ପାଇଁ, କେବଳ ବହି ପାଠ ନୁହେଁ, ପୂର୍ଣ୍ଣାଙ୍ଗ ବିକାଶ ପାଇଁ ରାଷ୍ଟ୍ରୀୟ ଶିକ୍ଷା ନୀତିରେ ବ୍ୟବସ୍ଥା କରାଯାଇଛି। ତାର ଫଳସ୍ୱରୂପ ଆଗାମୀ ଦିନରେ ଭର୍ଚୁଆଲ ଲ୍ୟାବ ଗୁଡ଼ିକ ସ୍କୁଲରେ ଯୋଡ଼ାଯିବ। ଭର୍ଚୁଆଲ ଲ୍ୟାବ ଯୋଗୁଁ ପିଲାମାନେ, ମୁଁ ଗୋଟେ ହିସାବ କରିକି ମତେ ଅଧିକାରୀ ବନ୍ଧୁମାନେ ବତେଇଲେ, ବିଶେଷଜ୍ଞମାନେ ବତେଇଲେ, କ୍ଲାସ 6ରୁ 12 ପର୍ଯ୍ୟନ୍ତ ସବୁ ରାଜ୍ୟ ଗୁଡ଼ିକର ଯୋଉ ଟେକ୍ସଟ ବୁକ୍ ଅଛି କିମ୍ବା ଏନସିଆରଟିର ଟେକ୍ସଟ ବୁକ୍ ଅଛି, ୟାକୁ ମିଶାଇଲେ 600 ଏକ୍ସପେରିମେଣ୍ଟ ଅଛି। ବିଭିନ୍ନ ପ୍ରକାରର, ବିଭିନ୍ନ ଲେଭେଲର 600 ଏକ୍ସପେରିମେଣ୍ଟ ଅଛି। କିଛି ଏକ୍ସପେରିମେଣ୍ଟ ପାଇଁ ଆମେ ଆଜି ସାଇନ୍ସ ଲାବୋରେଟୋରୀକୁ ବି ଆଜି ଉଦ୍ଘାଟନ କଲେ। ୟାର ସୀମା ଅଛି। ବିଜ୍ଞାନ ପ୍ରତିଦିନ ବଦଳୁଛି, ଇଭଲ୍ୟୁସନ ପ୍ରତିଦିନ ହଉଛି, ନୂଆ ନୂଆ କଥା ପ୍ରତିଦିନ ଆସୁଛି। ଆମର ନୂଆ ପିଢ଼ିକୁ ଏଥିରେ ଯୋଡ଼ିବା ପାଇଁ ପଡ଼ିବ। ତେଣୁ virtual lab, science virtual lab ଖୋଲିବାର ଯୋଜନା ହେଇଛି। ଅଟଳ ଟିଙ୍କରିଂ ଲ୍ୟାବ୍ ତାହାର ଦିଗରେ ଗୋଟିଏ ପଦକ୍ଷେପ। ଆଗାମୀ ଦିନରେ ଭାରତବର୍ଷର ପିଲାମାନଙ୍କୁ ଯୋଉ ଭଳିଆ ଭାବେ ବିଶ୍ୱରେ ଟେକ୍ନୋଲୋଜି କାରଣରୁ ଅର୍ଥ ଉପାର୍ଜନର ମାଧ୍ୟମ ବଦଳିବା ପାଇଁ ଯାଉଛି। କରୋନା ଆସିଲା, ଆମ ସମସ୍ତଙ୍କର ଆଖି ଖୋଲିଲା, ଘରେ ରହିକି ଆମେରିକାର ଅଫିସରେ ବି କାମ କରାଯାଇପାରେ। ଭୁବନେଶ୍ୱରରେ ରହିକି, ପୁରୀରେ ରହିକି, ବାଲେଶ୍ୱରରେ ରହିକି, ସମ୍ବଲପୁରରେ ରହିକି, ଗୁଆହାଟୀରେ ରହିକି, ଜୟପୁରରେ ରହିକି କିମ୍ବା ରାଜସ୍ଥାନର ମରୁଭୂମିରେ ରହିକି ଦେଶ ବିଦେଶରେ ଆମେ ଲ୍ୟାପଟପ୍ ମାଧ୍ୟମରେ ଅଫିସରେ ଜଏନ୍ କରିପାରିବା। ଇଏ ସମ୍ଭବ ହେଲା। ସେମିତି ପିଲାମାନଙ୍କୁ ବି ଜ୍ଞାନରେ ଯୋଉ ପ୍ରକାର ଆବଶ୍ୟକତା ଅଛି, ଇଣ୍ଟରନେଟ।